ଲକଡାଉନର ଏହି ସମୟରେ ମାଲକାନଗିରି ଜିଲ୍ଲା ଏମ୍ଭି 80 ଗ୍ରାମରେ ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଜଣେ 70 ବର୍ଷୀୟ ବୃଦ୍ଧ ମହିଳା ତାଙ୍କ ନାତି ଅବିନାଶକୁ ନେଇ ଏକତ୍ରିତ ରହୁଥିଲେ। କିଛିଦିନ ପୂର୍ବେ ଅବିନାଶର ଡାକ୍ତରୀ ପରୀକ୍ଷା କରାଯାଇଥିଲା। ତେବେ ଡାକ୍ତରଙ୍କ କହିବା ଅନୁସାରେ ଅବିନାଶକୁ ରକ୍ତର ଅଭାବ ଦେଖାଯାଉଛି, ତେଣୁ ତାକୁ ରକ୍ତ ଦେବାକୁ ପଡ଼ିବ। ମାତ୍ର ଅବିନାଶର ବାପା ବିପ୍ରଜିତ ମଣ୍ଡଳ ଓ ମା ଅଞ୍ଜଳି ମଣ୍ଡଳ ଦୁହେଁ ଆନ୍ଧ୍ରା କାମ କରିବାକୁ ଯାଇଥିଲେ। ତେବେ ପୁଅର ଚିକିତ୍ସା ନିମନ୍ତେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ସମସ୍ତ ଖର୍ଚ୍ଚ ବହନ କରୁଥିବା ବେଳେ କରୋନା ପାଇଁ ଲକଡାଉନ ଘୋଷଣା ହୋଇଥିଲା। ସେଥିପାଇଁ ବାପା ମା ଆଉ ଘରକୁ ଆସିପାରିଲେ ନାହିଁ। ଏହାପରେ ଅବିନାଶର ଦେହ ଧୀରେ ଧୀରେ ଗୁରୁତର ହେବାରେ ଲାଗିଲା। ତେବେ ଏହି ଖବର ଜାଣିବା ପରେ କିଛି ଯୁବ ସମାଜସେବୀ ଅବିନାଶକୁ ଏହି ଲକଡାଉନ ପରିସ୍ଥିତିରେ ମାଲକାନଗିରି ଡାକ୍ତରଖାନା ନେଇ ସମସ୍ତ ଡାକ୍ତରୀ ପରୀକ୍ଷା ନିରୀକ୍ଷା କରି ଅବିନାଶକୁ ଏବେ ସୁସ୍ଥ କରି ପୁଣି ଘରକୁ ଫେରାଇ ଆଣିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ସେମାନଙ୍କର ଏହି ମହତ କାର୍ଯ୍ୟକୁ ବେଶ୍ ପ୍ରଶଂସା କରାଯାଇଛି।
কিছু কবা?
ମାଲକାନଗିରିରୁ ପ୍ରଭାତ ସାହାଙ୍କ ରିପୋର୍ଟ, ଓଏନ୍ଏ ଖବର।